ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଫେବୃୟାରୀ ମାସ 6 ତାରିଖ ମଙ୍ଗଳବାର ଦିନ, ମକର ମାସ 23 ଦିନ ଏବଂ ମାଘ ମାସ 17 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 21 ମିନିଟ୍ 38 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 39 ମିନିଟ୍ 8 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଏକାଦଶୀ, ଦିବା 4 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ଦିବା 7 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ବିଛା ଚନ୍ଦ୍ର, ଦିବା 7 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର, ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ଆଗ୍ନେୟ କୋଣରେ, ଦିବା 4 ଘଣ୍ଟା 8 ମିନିଟ୍ ଗତେ ନୈଋତ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2 ଘଣ୍ଟା 51 ମିନିଟ୍ ଠାରୁ ଦିବା 4 ଘଣ୍ଟା 16 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭକର୍ମରେ ରହିଅଛି ଦିବା 1 ଘଣ୍ଟା 18 ମିନିଟ୍ ଗତେ ମୂଳା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଆଜିର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ସିଂହ, କନ୍ୟା ଓ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ। ଦିବା 4 ଘଣ୍ଟା 8 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ଓ ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଭୂମି କିମ୍ବା ଅନ୍ନ ଦାନ କରିପାରିବେ। ଏହାଦ୍ୱାରା ଏହି ପୁଷ୍କର ଦୋଷ ଶାନ୍ତ ହୋଇଥାଏ। ଆଜିର ନିଷିଦ୍ଧ ଖାଦ୍ୟ ଶିମ୍ବ ଖାଆନ୍ତୁ ନାହିଁ। ଦିବା 4 ଘଣ୍ଟା 8 ମିନିଟ୍ ଗତେ ପୋଇ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ଆଜିର ଅମୃତବେଳା ଦିବା 8 ଘଣ୍ଟା 36 ମିନିଟ୍ ମଧ୍ୟରେ ଦିବା 10 ଘଣ୍ଟା 7 ମିନିଟ୍ ଗତେ ଦିବା 12 ଘଣ୍ଟା 24 ମିନିଟ୍ ମଧ୍ୟେ ଆଜିର ଶୁଭ ବା ଅମୃତବେଳା ରହୁଅଛି। ଯେକୌଣସି ଶୁଭ କାର୍ଯ୍ୟ କରିବାର ଥିଲେ ଏହି ଅମୃତବେଳା ସମୟ ମଧ୍ୟରେ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଦୁର୍ଘଟଣା ଭୟ ରହୁଥିବାରୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଧିକ ରହୁଅଛି। ତେଣୁ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ଡ୍ରାଇଭର ଅଛନ୍ତି, ସେହିମାନେ ଗାଡ଼ି ଚାଳନା ପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଏହା ସହିତ ଯେଉଁମାନେ ଅସ୍ତ୍ରଶସ୍ତ୍ର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି ସେହିମାନେ ଅସ୍ତ୍ରଶସ୍ତ୍ର କାର୍ଯ୍ୟଠାରୁ ସତର୍କ ରହିବା ଆବଶ୍ୟକ ଅଟେ। ଶତ୍ରୁ ଭୟ ଦେଖାଦେବ, ପାରିବାରିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଶରୀରର କୌଣସି ଅଙ୍ଗରେ ଆଘାତପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ଯେଉଁ କାର୍ଯ୍ୟ କରିବେ ସେହି କାର୍ଯ୍ୟରେ ସଫଳତା ମିଳିବ ନାହିଁ। ବ୍ୟବସାୟରେ ଅନେକ କ୍ଷତି ସହିବାକୁ ପଡ଼ିବ। ହତାଶ ଭାବ ଦେଖାଦେବ। କୌଣସି ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ମିଳିବ ନାହିଁ। ପାରିବାରିକ ଅସନ୍ତୋଷ ଲାଗି ରହିବ। ଯେଉଁ କାର୍ଯ୍ୟ କରିବେ ସେହି କାର୍ଯ୍ୟରୁ ଆଜି ନିରାଶ୍ର ଭାବ ସୃଷ୍ଟି ହେବ ବା କାର୍ଯ୍ୟରେ ମନ ଲାଗିବ ନାହିଁ, ହତାଶ ଦେଖାଦେବ। ଯେତେ ପରିଶ୍ରମ କଲେ ମଧ୍ୟ କାର୍ଯ୍ୟରୁ ସଫଳତା ମିଳିବ ନାହିଁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ଅସୁସ୍ଥତା ରହିବେ, ଶାରୀରିକ କ୍ଲେଶ ଦେଖାଦେବ, ମାନସିକ ଦୁଃଖ ଯନ୍ତ୍ରଣା ଦେଖାଦେବ, ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି ରୋଗ ଥାଏ ତାହା ମଧ୍ୟ ଆଜି ବୃଦ୍ଧି ହେବାର ସମ୍ଭାବନା ରହୁଅଛି। ବିଭିନ୍ନ ରୋଗ ହେବା କାରଣରୁ ମନ ଅସ୍ଥିର ରହିବ। ପାରିବାରିକ ଦୁଃଖ କ୍ଲେଶ ବୃଦ୍ଧି ପାଇବ। ତେଣୁ ଆଜି ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ନିଜ ବନ୍ଧୁ ବାନ୍ଧବ, ସାଙ୍ଗସାଥିମାନଙ୍କ ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ମିଳିବ। ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରୁ ପ୍ରଶଂସା ପ୍ରାପ୍ତ ହେବ। ନିଜ କୌଳିକ ବୃତ୍ତିରୁ ଲାଭାନ୍ୱିତ ରହିବେ ଏବଂ ପ୍ରଶଂସିତ ହେବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ସେହିମାନେ ଆଜି କରନ୍ତୁ ନାହିଁ। ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେବାର ସମ୍ଭାବନା ରହୁଅଛି। ଯଦି ବିଦେଶକୁ ଯିବାକୁ ଚାହୁଁଛନ୍ତି କିମ୍ବା ନିଜ ଘରଠାରୁ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ତେବେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ନିଜ ଘରେ, ନିଜ ଅଫିସରେ ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଅର୍ଥ ଲାଭ ଯୋଗ ରହୁଥିବାରୁ ଆୟ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଅର୍ଥ ଲାଭ ହେବ, ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଅର୍ଥନାଶ ଯୋଗ ରହୁଥିବାରୁ ବ୍ୟବସାୟରେ କ୍ଷତି ସହିବେ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଧାର କରଜ ଦେବା ଦ୍ୱାରା ଅନେକ ହଇରାଣ ହେବାକୁ ପଡ଼ିପାରେ। ଆଜି ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ଲୋନ୍ କରିବାକୁ ପଡ଼ିପାରେ ବା କରଜ ଆଣିବାକୁ ପଡ଼ିପାରେ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ଅର୍ଥ ସମ୍ବନ୍ଧିତ ଚିନ୍ତା ବୃଦ୍ଧି ପାଇବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ଅନେକ ହଇରାଣ ହେବା ସହିତ ଅନେକ ଫାଇନାନ୍ସିଆଲ ବା ପଇସା ପତ୍ର ସମ୍ବନ୍ଧିତ କ୍ଷତି ସହିବାକୁ ପଡ଼ିବ। ତେଣୁ ତୁଲା ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧିତ କୌଣସି ନୂତନ ପଦକ୍ଷେପ ନିଅନ୍ତୁ ନାହିଁ ବା ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଦ୍ରବ୍ୟ ପ୍ରାପ୍ତି ଯୋଗ ରହୁଥିବାରୁ କୌଣସି ଜିନିଷ କିଣିବା ଦ୍ୱାରା ଆଜି ଲାଭାନ୍ୱିତ ରହିବେ। ଇଲେକ୍ଟ୍ରୋନିକ୍ ସାମଗ୍ରୀ, ବାଇକ୍ ଇତ୍ୟାଦି ଯଦି କିଣିବାକୁ ଚାହୁଁଛନ୍ତି, ତେବେ ଦିନଟି ଭଲ ରହିଅଛି। ନିଜ ବନ୍ଧୁଜନ ବା ପ୍ରିୟଜନମାନଙ୍କ ଠାରୁ ଉପହାର ମଧ୍ୟ ପ୍ରାପ୍ତ ହୋଇପାରେ। ଉପହାର ପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। କୌଣସି ପୋଷାକ, ଡ୍ରେସ୍ କିଣିବାକୁ ଚାହୁଁଛନ୍ତି, ତେବେ ଲାଭାନ୍ୱିତ ରହିବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ମନସ୍ତାପ ଯୋଗ ରହୁଥିବାରୁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଅଯଥାରେ ଚିନ୍ତିତ ରହିବେ। ଆର୍ଥିକ ସଙ୍କଟ ଦେଖାଦେବ। ଆର୍ଥିକ ପରିସ୍ଥିତି ଖରାପ ରହିବ। ବ୍ୟବସାୟରେ ଅନେକ କ୍ଷତି ସହିବାକୁ ପଡ଼ିବ। ବ୍ୟବସାୟ ଉତ୍ତମ ରହିବ ନାହିଁ। ପାରିବାରିକ ଅସନ୍ତୋଷ ଲାଗି ରହିବ। ବିଭିନ୍ନ କାରଣରୁ ବା ଅର୍ଥ ସମ୍ବନ୍ଧିତ କାରଣରୁ ପରିବାର ମଧ୍ୟରେ ଅନେକ ଝଡ଼ଝଞ୍ଜା ସୃଷ୍ଟି ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଶାରୀରିକ ସମସ୍ୟା ଉତ୍ପନ୍ନ ହେବ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ପୁରୁଣା ରୋଗ ଯଦି ଥାଏ, ତାହା ଆଜି ବୃଦ୍ଧି ପାଇବ। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଅର୍ଥ ଲାଭ ଯୋଗ ରହୁଅଛି। ପଇସା ପତ୍ର କାରବାର ଯେଉଁମାନେ କରୁଛନ୍ତି, ଯେଉଁମାନେ ଲୋନ୍ ଦେଉଛନ୍ତି, ଧାର କରଜ ଦେଉଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବ୍ୟବସାୟରେ ଉନ୍ନତି କରିବେ, ଲାଭାନ୍ୱିତ ରହିବେ। ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଇତ୍ୟାଦିରେ ଯେଉଁମାନେ ଅର୍ଥ ପ୍ରାପ୍ତ ହେବାର ଥିଲା, ତାହା ଆଜି ପ୍ରାପ୍ତ ହେବ ଏବଂ ଅର୍ଥ ସମ୍ବନ୍ଧିତ ଚିନ୍ତା ଯାହା ଲାଗି ରହୁଥିଲା, ତାହା ଦୂର ହେବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୁଗ ରହୁଅଛି। ତେଣୁ ନିଜ ଅଫିସ ଠାରୁ କିମ୍ବା ନିଜ ଘରଠାରୁ ବିଦେଶକୁ ଯିବାକୁ ପଡ଼ିପାରେ। ବିଦେଶରୁ ଲାଭାନ୍ୱିତ ରହିବେ। ବିଦେଶ ଗଲେ ଆପଣଙ୍କୁ ପ୍ରଶଂସା ମଧ୍ୟ ପ୍ରାପ୍ତ ହେବ। ଦୂରସ୍ଥାନ ଯାତ୍ରା ଯୋଗ ରହୁଅଛି।
ଅଫିସରେ ଯଦି କାର୍ଯ୍ୟ କରୁଛନ୍ତି, ତେବେ ଅଫିସରୁ ଅନ୍ୟ କୌଣସି ସ୍ଥାନକୁ ପରିବର୍ତ୍ତନ ବା ଟ୍ରାନ୍ସଫର ହେବାର ମଧ୍ୟ ସମ୍ଭାବନା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଫେବୃୟାରୀ ମାସ ୬ ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।